କାଲି ହାତ ହାଣିଥିଲେ, ଆଜି ସତ କହୁଛନ୍ତି। କାଲି ଦୁଇ ହାତକୁ ହାଣିଥିଲେ, ଆଜି ପୋଲିସ ଆଗରେ ନେହୁରା ହେଉଛନ୍ତି। କାଲି ଦୁଇ ହାତ ସହିତ 30 ଚୋଟ ପକାଇଥିଲେ, ଆଜି 30ଟା ସତ କଥା ମାନୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଚାରି ଜଣ ଗିରଫ ହୋଇଥିବା ସମସ୍ତେ ସତ କହିବାକୁ ବାଧ୍ୟ ହେଉଛନ୍ତି। ଯେତେବେଳେ ମୃତ ଅଜିତଙ୍କ ବାପା ଅଭିଯୋଗ କରିଛନ୍ତି, ଥାନାରେ ମାମଲା ରୁଜୁ ହୋଇଛି, ପୋଲିସ ଚାରି ଜଣଙ୍କୁ ଗିରଫ କରିଛି, ସେତେବେଳେ ପୋଲିସ ବି ଗଣମାଧ୍ୟମକୁ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି। କେନ୍ଦ୍ରାଞ୍ଚଳ ଆଇଜିଙ୍କ କହିବା ମୁତାବକ ପଥର ଚୋରା ଚାଲାଣ ହେଉଥିଲା, ତାହା ଏମାନେ ଖବର ଦେଇଥିଲେ, ଏହା ଠିକ୍ କଥା। ଅଜିତ ରାତିରେ ପୋଲିସକୁ ଖବର ଦେଇଥିଲେ, ଏହା ଠିକ୍ କଥା। କିନ୍ତୁ ଏହା ପଛରେ କୁଆଡ଼େ ଗୋଟିଏ ବଡ଼ ସତ ଲୁଚି ରହିଛି। ପଥର ଚୋରା ଚାଲାଣରେ ବ୍ୟବହୃତ ହେଉଥିବା ଗାଡ଼ିଗୁଡ଼ିକୁ ଅଜିତ ଆଉ ତାର କିଛି ସାଙ୍ଗ ରାତିରେ ଅଟକାନ୍ତି, କୁଆଡ଼େ ଜୋର ଜବରଦସ୍ତ ଟଙ୍କା ଆଦାୟ କରନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଯେଉଁ କଥା କେନ୍ଦ୍ରାଞ୍ଚଳ ଆଇଜିଙ୍କ କହିବା କଥା, ଚୋରା ଚାଲାଣରେ ବ୍ୟବହୃତ ହେଉଥିବା ଗାଡ଼ିକୁ ଅଜିତ ଏବଂ ତାଙ୍କର କିଛି ସାଥୀ ରାତିରେ ଜୋର ଜବରଦସ୍ତ ଅଟକାନ୍ତି ଆଉ ଟଙ୍କା ଆଦାୟ କରନ୍ତି। ଯଦି ରଫା ଦଫା ହେଇଯାଉଥିଲା, ଅର୍ଥାତ୍ ଅଟକିଥିବା ଗାଡ଼ିର ମାଲିକ ଡ୍ରାଇଭର ମାଧ୍ୟମରେ କିଛି ଟଙ୍କା ଅଜିତ ଆଉ ତାଙ୍କ ସାଙ୍ଗକୁ ଦେଇ ଦଉଥିଲା, ମାନେ ରଫା ଦଫା ଛିଣ୍ଡି ଯାଉଥିଲା, ତାହେଲେ ଅଜିତ ସେ ଗାଡ଼ିକୁ ଛାଡ଼ି ଦଉଥିଲା, ଅଜିତର ସାଙ୍ଗେମାନେ ସେ ଗାଡ଼ିକୁ ଛାଡ଼ି ଦଉଥିଲେ। ଯଦି ରଫା ଦଫା ଛିଣ୍ଡୁ ନଥିଲା, ରଫା ଦଫାରେ କିଛି ଅସୁବିଧା ହେଉଥିଲା, ତେବେ ସେମାନେ ଚୋରା ଚାଲାଣର ଖବର ପୋଲିସକୁ ଦେଇଦେଲେ। ଏହି ଘଟଣାରେ ସେମିତି କିଛି ଘଟଣା ଘଟିଥାଇପାରେ ବୋଲି ଏବେ ପୋଲିସ ଅନୁମାନ କରୁଛି। ଦର୍ଶକ ବନ୍ଧୁ, ଗିରଫ କରିଥିବା ଚାରି ଜଣଙ୍କୁ ଏ ବିଷୟରେ ପଚରାଉଚରା କରୁଛି ଆଉ ତଦନ୍ତ ପରେ ପ୍ରକୃତ ସତ କଥା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି।
ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟକୁ ସେ କହିଥିଲା ଏବଂ ସ୍ପଟରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟରେ। But again then what happen, again ଗୋଟେ କଲ୍ ଯାଇଛି, ତ second time the incident happen. ତ ଏଇଥିରେ ଯଦି କିଛି ଲ୍ୟାପ୍ସ ଥିବ ମଧ୍ୟ ପୁଲିସର, will take.
ହଁ ଦର୍ଶକ ବନ୍ଧୁ, ପୋଲିସ 24 ଘଣ୍ଟା ଭିତରେ ଚାରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରୀଧର ସାହୁ, ମହନ୍ତ ନାୟକ ଏବଂ ମାନସ ବେହେରା। ପୋଲିସ ଏହି ଚାରି ଜଣଙ୍କୁ ଗିରଫ କରି ଏବେ ତଦନ୍ତ ଜାରି ରଖିଛି। ପୋଲିସର ଅନୁମାନ ଯଦି ସତ ହୁଏ, ତେବେ ସାଂଘାତିକ। Bureau report, Odisha Bhaskar.